ଇଏ ତ ଆମ ଅଭି ଭାଇ ଭଳିଆ ଟିକେ ଟିକେ ଦିଶୁଛି।
ସେ ଏମିତିଆ କାମ କରିପାରିବ ନାହିଁ। ଖାଲି ଯାଇକି ସାଙ୍ଗମାନଙ୍କ ମେଳରେ ଖଟି କରିବ, ଖଟି। ଆରେ ଗର୍ବ କଲା ଭଳିଆ କାମ ସେ ଆଜି ଯାଏ କୌଣସି ପ୍ରକାର କରିଛି ନା କରିବ?
ସରି ବାପା।
ଅଭି, ତୁ ଜୀବନରେ କିଛି କରିପାରିଲୁନି ବୋଲି ମୁଁ ତୋ ଉପରେ ରାଗୁଥିଲି, ହେଲେ ଆଜି ମୁଁ ଯାହା କରିପାରିଲିନି ତୁ କରିକି ଦେଖେଇଦେଲୁ।
ସହର ସାରା କମନ ମ୍ୟାନର ଚର୍ଚ୍ଚା ଚାଲିଛି। କମନ ମ୍ୟାନର କାର୍ଯ୍ୟରେ ଅନୁପ୍ରାଣିତ ହୋଇ କିଛି କିଛି ଯୁବକ ନିଜକୁ କମନ ମ୍ୟାନ କହି ବିଭିନ୍ନ ସ୍ଥାନରେ ଅନ୍ୟାୟ ରୋକିବାକୁ ଯାଇ କାନୁନକୁ ନିଜ ହାତକୁ ନେଉଥିବାର ଖବର ଆସି ଆମ ପାଖରେ ପହଞ୍ଚିଛି।
ଦେଖୁଥା ଦେଖୁଥା, ତମ ପୋଲିସ ବାଲା ଯାହା ନ କରିପାରିଲେ, ଦେଖ ଗୋଟେ କମନ ମ୍ୟାନ୍ ସେୟା କରି ଦେଖେଇଦେଲା। ଅନଉଛ କଣ ମ?
ହୋଇ କିଛି କିଛି ଯୁବକ ନିଜକୁ କମନ ମ୍ୟାନ କହି ବିଭିନ୍ନ ସ୍ଥାନରେ ଅନ୍ୟାୟ ରୋକିବାକୁ ଯାଇ କାନୁନକୁ ନିଜ ହାତକୁ
ତମକୁ ସବୁ ଲାଜ ଲାଗିବା କଥା। ତମକୁ ସବୁ କାଢି ଏଇ କମନ ମ୍ୟାନ୍ ପିଲାମାନଙ୍କୁ ପୋଲିସରେ ଭର୍ତ୍ତି କରିବା କଥା।
ଆଉ ସେ ପିଲା କି ବୁଢା ତମେ ଜାଣିଛ?
ନେଉଥିବାର ଖବର ଆସି ଆମ ପାଖରେ ପହଞ୍ଚି। କିଛି ଯୁବକ ନିଜକୁ କମନ ମ୍ୟାନ କହି ବିଭିନ୍ନ ସ୍ଥାନରେ ଅନ୍ୟାୟ ରୋକିବାକୁ ଯାଇ କାନୁନକୁ ନିଜ ହାତକୁ
ଆରେ କେଡେ ବଡ ଗୁଣ୍ଡାକୁ ନେଇ ପାଇଖାନାରେ ବାନ୍ଧି ପକେଇଲା, ଆଉ କଣ ପିଲାଟେ ନ ହୋଇ ତମ ପରିଆ ବୁଢାଟେ ହେଇଥାନ୍ତା?
ପୁଣି ଚାଲିଛି ନା ତମ ଦି ଜଣଙ୍କର?
ନେଉଥିବାର ଖବର ଆସି ଆମ ପାଖରେ ପହଞ୍ଚିଛି।
ଟିଭିଟା କାହିଁ ଚାଲିଛି?
ଯଦିଓ ଲ ମିନିଷ୍ଟର ଭାଇଙ୍କ ଚେହେରା କେହି ଭଲ ଭାବରେ ଦେଖିନାହାନ୍ତି, ତଥାପି ତାଙ୍କ କଥାକୁ ଭିତ୍ତି କରି ପୋଲିସ କମନ ମ୍ୟାନର ଏକ କାଳ୍ପନିକ ଫଟୋଚିତ୍ର ଜାରି କରିଛି।
ଆରେ ଇଏ ତ ଆମ ଅଭି ଭାଇ ଭଳିଆ ଟିକେ ଟିକେ ଦିଶୁଛି।
ଆରେ ଅଭି ଭାଇ ଭଳିଆ ଦୁଶୁଛି, ଅଭି ଭାଇ ନୁହଁ। କାହିଁକି ନା ସେ ଏମିତିଆ କାମ କରିପାରିବ ନାହିଁ। ଖାଲି ଯାଇକି ସାଙ୍ଗମାନଙ୍କ ମେଳରେ ଖଟି କରିବ, ଖଟି। ଆରେ ଗର୍ବ କଲା ଭଳିଆ କାମ ସେ ଆଜି ଯାଏ କୌଣସି ପ୍ରକାର କରିଛି ନା କରିବ?
ପୁଣି ବୁଲି ବୁଲି ଆସିଗଲ ନା ତା ପାଖକୁ? ଦେଖିବ ସେ ଦିନେ ନା ଦିନେ ଏମିତି କାମ କରିବ ଯେ।
କଣ ହବ? କଣ ହବ? ପୁଅ ତମର ହାକିମ ହେଇଯିବ ଆଉ ମୁଁ ତାକୁ ସାଲ୍ୟୁଟ ମାରିବି ନା କଣ? ଆରେ
ଆରେ ଆରେ, ଟିଭିଟା କାହିଁ ବନ୍ଦ କରିଦେଲୁ?
ଆରେ ଟିଭିଟା କାହିଁ ବନ୍ଦ କରିଦେଲୁ? ବାह ବାହ ବାହ, ଗୋଟେ ଝିଅ 2 ଦିନ ହେଲା ନିଖୋଜ, ତାକୁ ଖୋଜିବା ପାଇଁ ପୋଲିସ ହାତରେ ଟାଇମ୍ ନାହିଁ ସାର୍। ହେଲେ ଗୋଟେ ଖୁନି ଆସାମୀ ପାଖରେ ଚାମଚାଗିରି କରିବା ପାଇଁ ଆମ ପାଖରେ ଟାଇମ୍ ଅଛି ନାଇଁ ସାର୍? ଲାଜ ଲାଗୁଛି, ଭାରି ଲାଜ ଲାଗୁଛି ଆଜ୍ଞା। ଆପଣଙ୍କୁ ସାର୍ ଡାକିବାକୁ ଲାଜ ଲାଗୁଛି। ଆପଣଙ୍କ ଭଳି କେଇ ଜଣ ପୋଲିସ ଅଫିସରମାନଙ୍କ ପାଇଁ ଲୋକ ଆମକୁ ଥଟ୍ଟା କରୁଛନ୍ତି ସାର୍। କହୁଛନ୍ତି ଏ ପୋଲିସ ଭକୁଆ, ପୋଲିସ ନିକମା, ପୋଲିସ ଚୋର, ଏ ଗୁଣ୍ଡାମାନଙ୍କର ଚାମଚା। ନିଜକୁ ଧିକ୍କାର ଲାଗୁଛି। ଏଇ କଥା ଶୁଣି ଶୁଣି ମୁଁ ରିଟାୟାର୍ଡ କରିବାକୁ ବସିଲିଣି ସାର୍।
କିଏ ତୁ? କଣ ତୋର ଔକାତ? ମୁଁ ଏଠୁ କାଲି ଯିବି, ତାପରେ ତୋର କଣ ହବ କହିଲୁ?
କଣ ହବ? କଣ ହବ? ଟ୍ରାନ୍ସଫର ନା ସସ୍ପେଣ୍ଡ? ଆଉ 8-10 ଦିନ ଚାକିରି ରହିଲା ସାର୍।
ତୁ ବୋଧେ ଜାଣିନୁ ସାର୍ ରାଗିଲେ କଣଟା କରିବେ।
ଆପଣ କଣ ଜାଣିପାରିଲେନି ସାର୍ କମନ ମ୍ୟାନଟା ରାଗିଲେ କଣ କରିପାରେ?
ବ୍ୟସ୍ତ ହୁଅନି ଅନୁ, ମୁଁ ଆସିଯାଇଛି ଅନୁ। ମତେ ଆରେଷ୍ଟ କରନ୍ତୁ ସାର୍, ମୁଁ ଫୋନ କରିଥିଲି, ପ୍ଲିଜ ମତେ ଆରେଷ୍ଟ କରନ୍ତୁ।
ନେଇକି ଯାଅ।
ହଁ, ମୁଁ ସରେଣ୍ଡର କରୁଛି। ହଁ।
ସରି ବାପା।
ଅଭି, ତୁ ଜୀବନରେ କିଛି କରିପାରିଲୁନି ବୋଲି ମୁଁ ତୋ ଉପରେ ରାଗୁଥିଲି, ହେଲେ ଆଜି ମୁଁ ଯାହା କରିପାରିଲିନି ତୁ କରିକି ଦେଖେଇଦେଲୁ। Thank you, thank you common man, salute.
Sir, ଏ କେସ୍ଟାକୁ ସୁଇସାଇଡ୍ କେସ୍ ବନେଇଦେବା।
ହଁ ସାର୍, ଏନକାଉଣ୍ଟର।